ମାଲକାନଗିରି ସୀମାନ୍ତ ସୁକୁମା ଜିଲ୍ଲାରେ ଆଇଇଡି ଜବତ ହୋଇଛି। ଯବାନଙ୍କୁ ଟାର୍ଗେଟ କରି ମାଓବାଦୀମାନେ ବୁର୍କାପାଲ ଜଙ୍ଗଲର ଏକ ଆଇଇଡି ଖଞ୍ଜିଥିଲେ। ଏହି କମ୍ପିଂ ବେଳେ ଯବାନମାନେ ଏହାକୁ ଜବତ କରିଥିଲେ। ଜଙ୍ଗଲ ନିକଟରେ ଆଇଇଡି ନିଷ୍କ୍ରିୟ କରିଥିଲେ। ଯବାନମାନଙ୍କର ସତର୍କତା ଯୋଗୁଁ ମାଓବାଦୀଙ୍କର ଷଡ଼ଯନ୍ତ୍ର ଫେଲ୍ ମାରିଛି। ସେହି ଅଞ୍ଚଳରେ କମ୍ପିଂ ଅପରେସନକୁ ଜୋରଦାର କରାଯାଇଛି। ମାଲକାନଗିରି ସୀମାନ୍ତ ସୁକୁମା ଜିଲ୍ଲାରେ ଆଇଇଡି ଜବତ ହୋଇଛି। ଯବାନଙ୍କୁ ଟାର୍ଗେଟ କରି ମାଓବାଦୀମାନେ ବୁର୍କାପାଲ ଜଙ୍ଗଲର ଏକ ଆଇଇଡି ଖଞ୍ଜିଥିଲେ। ଏହି କମ୍ପିଂ ବେଳେ ଯବାନମାନେ ଏହାକୁ ଜବତ କରିଥିଲେ। ଜଙ୍ଗଲ ନିକଟରେ ଆଇଇଡି ନିଷ୍କ୍ରିୟ କରିଥିଲେ। ଯବାନମାନଙ୍କର ସତର୍କତା ଯୋଗୁଁ ମାଓବାଦୀଙ୍କର ଷଡ଼ଯନ୍ତ୍ର ଫେଲ୍ ମାରିଛି। ସେହି ଅଞ୍ଚଳରେ କମ୍ପିଂ ଅପରେସନକୁ ଜୋରଦାର କରାଯାଇଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।